ନମସ୍କାର ଫ୍ରେଣ୍ଡସ୍, ଜଗା ବଳିଆ ଗ୍ରୁପ୍ର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଡିଜିଟାଲ ହେଲ୍ଥ କାର୍ଡ଼ କେମିତି ଆପ୍ଲାଏ କରିବେ ଆପଣମାନେ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ପାଇଁ ଦରକାର ଡିଜିଟାଲ ହେଲ୍ଥ କାର୍ଡ଼ଟି, ଆପଣ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଏହି ସେବାଟି ଆୟୁଷ୍ମାନ ଭାରତ ସହ ଜଡ଼ିତ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓରେ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫାଷ୍ଟ ଜାଣିବା କ'ଣ ପାଇଁ ଦରକାର ଏହି କାର୍ଡ଼। ଫ୍ରେଣ୍ଡସ୍, ଏହି ଡିଜିଟାଲ ହେଲ୍ଥ କାର୍ଡ଼ଟି ସମସ୍ତଙ୍କ ପାଇଁ ଦରକାର। ଏହି କାର୍ଡ଼ ମାଧ୍ୟମରେ ରୋଗୀର ବା ହେଲ୍ଥର ସମସ୍ତ ରେକର୍ଡ଼ ଅପଡ଼େଟ୍ ହୋଇ ରହୁଥିବ। ଆପଣ କେବେ କେଉଁ ରୋଗରେ ପୀଡ଼ିତ ଥିଲେ, ଆଉ କେବେ କେଉଁ ଅପରେସନ୍ ହୋଇଥିଲେ ଓ କେଉଁ ମେଡ଼ିସିନ ଖାଉଥିଲେ ବା ଖାଉଛନ୍ତି, ତାକୁ ଧରି ବା ଆପଣଙ୍କୁ ଟ୍ରିଟମେଣ୍ଟ ପାଇଁ ଗାଇଡ଼ କରିପାରିବେ ଜଣେ ଡକ୍ଟର ଓ ସହଜରେ ମେଡ଼ିସିନ ମଧ୍ୟ କେଉଁଟା କଣ୍ଟିନ୍ୟୁ ଅଛି, ବର୍ତ୍ତମାନ କେଉଁ ମେଡ଼ିସିନ ଦେଲେ ଠିକ୍ ରହିବ, ଡକ୍ଟରକୁ ସହଜ ହୋଇପାରିବ। ଆପଣଙ୍କ ରେକର୍ଡ଼ ଅନୁସାରେ ଆପଣଙ୍କୁ କୌଣସି ଫିଜିକାଲ ଫାଇଲ୍ ଦେଖାଇବାକୁ ପଡ଼ିବନି। ଏହି କାର୍ଡ଼ ଅନୁସାରେ ଅଟୋମେଟିକ୍ ଅପଡ଼େଟ୍ ରହିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଡାଇବେଟିସ୍ ଅଛି, ବର୍ତ୍ତମାନ କଣ୍ଟିନ୍ୟୁ ମେଡ଼ିସିନ ଖାଉଛନ୍ତି। ଆପଣଙ୍କର ମାଡ଼ ବା ଆଘାତ କ୍ଷତ ସ୍ଥାନଟି ଶୁଖୁନାହିଁ, ତେବେ ଡିଜିଟାଲ ହେଲ୍ଥ କାର୍ଡ଼ ରେକର୍ଡ଼ ଅନୁସାରେ ଶୋ କରିବ ଆପଣ ବର୍ତ୍ତମାନ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି ଆଉ ମେଡ଼ିସିନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆପଣଙ୍କୁ କହିବାକୁ ପଡ଼ିବନି କି କୌଣସି ପେପର ଫାଇଲ୍ ଦେଖାଇବାକୁ ପଡ଼ିବନି ଡକ୍ଟର ଆଗରେ। ଏ କାର୍ଡ଼ ଅନୁସାରେ ଅଟୋମେଟିକ୍ ଅପଡ଼େଟ୍ ହେଇ ରହିଥିବ। ସେହି ଅନୁସାରେ ଆପଣଙ୍କୁ ଡକ୍ଟର ଚେକଅପ୍ ବା ମେଡ଼ିସିନ ଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଆପ୍ଲାଏ କରିବା, ସେଥିପାଇଁ ମୋବାଇଲ ବା ଲ୍ୟାପଟପ୍ର।
ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଲେଖିବେ digital health card, digital health card search ମାରିବେ। ସର୍ଚ୍ଚ ମାରି ସାରିଲା ପରେ ଦେଖନ୍ତୁ, ସ୍କ୍ରଲ୍ କରିକି ଦେଖନ୍ତୁ, ଏଠି ଲେଖା ହେଇଛି ABDMNDHM.gov.in। ଏଠି କ୍ଲିକ୍ ମାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ସେଠି କ୍ଲିକ୍ ମାରି ଡାଇରେକ୍ଟ ସେଇ ପେଜ୍କୁ ଯାଇପାରିବେ। ତ ଏଠି କ୍ଲିକ୍ ମାରନ୍ତୁ। ମାରି ସାରିଲା ପରେ ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ଅଥରିଟି ଗୋଟେ ପେଜ୍ ଓପନ୍ ହେଇଯିବ, ତାର ହୋମ୍ ପେଜ୍। ତାପରେ ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ହେଲ୍ଥ ଆଇଡି ଲେଖା ହେଇଛି, ଏଠି କ୍ଲିକ୍ ମାରିବେ। କ୍ରିଏଟ୍ ହେଲ୍ଥ ଆଇଡି, ଏଠି କ୍ଲିକ୍ ମାରନ୍ତୁ। ମାରିସାରିଲା ଦେଖନ୍ତୁ, କ୍ରିଏଟ୍ your health card. ଦେଖନ୍ତୁ, ଲେଖା ହେଇଛି ଜେନେରେଟ୍ your health ID. ଦେଖନ୍ତୁ, ଜେନେରେଟ୍ ଭାୟା ଆଧାର। ଆଧାର କାର୍ଡ଼ ଦ୍ୱାରା ଆପଣ ଯଦି ହେଲ୍ଥ ଆଇଡି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି କ୍ଲିକ୍ ମାରିବେ। ଯଦି ବିନା ଆଧାର କାର୍ଡ଼ରେ ଆଇଡିଟି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି କ୍ଲିକ୍ ମାରିବେ ମୋବାଇଲ ନମ୍ବର ଦ୍ୱାରା। ତ ବର୍ତ୍ତମାନ ମୁଁ କ'ଣ କରିବି, ଆଧାର କାର୍ଡ଼ ଦ୍ୱାରା ଆଇଡି ବନାଇବା ପାଇଁ ଚାହୁଁଛି, ତ ଏଠି କ୍ଲିକ୍ ମାରୁଛି। ତାପରେ ଦେଖନ୍ତୁ, ଆପଣ ଏଠି ଆଧାର କାର୍ଡ଼ ଦେଇଦେବେ। ଯେହେତୁ ମୋର ସେଭ୍ ହେଇ ଅଛି, ଅଟୋମେଟିକ୍ ସେ ଆକ୍ସେପ୍ଟ କରିନେଉଛି। ତ ଆପଣ ଏଠି ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ଦେଇଦେଲା ପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନଟି ପଢ଼ି ନେବେ। ତାପରେ ତଳୁ ତଳୁ ସ୍କ୍ରଲ୍ କରିବେ, ଏଠି I agri ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, "I am not a robot", ଏଠି କ୍ଲିକ୍ ମାରିବେ। ଦେଖନ୍ତୁ, ଏଠି କ୍ଲିକ୍ ମାରି ସାରିଲା ପରେ "Select all image with bridge", ଯେଉଁ ଇମେଜ୍ ବ୍ରିଜ୍ ଅଛି ସେଠି ତମେ ଆପଣ କ'ଣ କରିବେ, ଟିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ୍ ଅଛି, ଏଠି ଗୋଟେ ବ୍ରିଜ୍ ଅଛି, ଏଠି ଗୋଟେ ବ୍ରିଜ୍ ଅଛି, ଏଠି ଗୋଟେ ବ୍ରିଜ୍ ଅଛି। ତ ଦେଖନ୍ତୁ, ତିନୋଟି ବ୍ରିଜ୍ ଅଛି, ତ ଆଉ କେଉଁଠି ନାହିଁ। ତାପରେ ଭେରିଫାଇ ଉପରେ କ୍ଲିକ୍ ମାରିବେ, ତାପରେ ସବମିଟ୍। ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ୍ ଥିବା ମୋବାଇଲ ନମ୍ବର ଗୋଟେ OTP ଯାଇଛି, ସେଇ OTP ଏଠି ଏଣ୍ଟ୍ରି କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଆସିଗଲା, "We will send one time password on this mobile number." ତାପରେ ଆପଣ ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ତାପରେ ସବମିଟ୍ ମାରିବେ। ତ ଦେଖନ୍ତୁ, ସେକେଣ୍ଡ OTP ଯିବ ଆପଣଙ୍କର, ଏଠି OTP ଦେଇଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଆପଣ ଆଧାର କାର୍ଡ଼ ଅନୁସାରେ ଯେଉଁ ଫଟୋ ଥିବ, ଯେଉଁ ବାୟୋଡାଟା ଥିବ, ଯେଉଁ ଆଡ୍ରେସ୍ ଥିବ, ଅଟୋମେଟିକ୍ ସେ ଫିଲ୍ଅପ୍ ନେଇଯାଉଛି। ଦେଖନ୍ତୁ, your profile ଆସିଗଲା, ଆପଣଙ୍କ ନାଁଟି, ତାପରେ ଡେଟ୍ ଅଫ୍ ବାର୍ଥଟି। ତାହେଲେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ, ଆପଣଙ୍କର ହେଲ୍ଥ ଆଇଡି ଏଠି କ୍ରିଏଟ୍ କରିବେ। ଯେଉଁଭଳିଆ ଆପଣଙ୍କର ଜିମେଲ୍ ଆଇଡି ଚୁଜ୍ କରୁଛନ୍ତି, ସେଇଭଳିଆ ଏଠି ହେଲ୍ଥ ଆଇଡି ଚୁଜ୍ କରିବେ। ଦେଖନ୍ତୁ, ମୁଁ ଚୁଜ୍ କରିଛି ବେହେରା, HER@ B Behera is already taken by another one. ତ ଆପଣ କ'ଣ କରିବେ, ଯେଉଁ ଜିମେଲ୍ରେ ଯେଉଁ ଭଳିଆ କ୍ରିଏଟ୍ କରୁଛନ୍ତି, ଏଠି ଆଇଡି ଟିକେ ଚୁଜ୍ କରିବାକୁ ପଡ଼ିବ ଅଲଗା ନାଁରେ। ତ ଆଇଡି ଚୁଜ୍ କଲା ପରେ ତା ସାଇଡ଼୍ରେ ଆସିଯିବ @NDHM।
ନାଇଁ, sorry, user name Balaram is already taken another person ଲେଖୁଛି, ସରି, ଆସୁନି। ତ ଏଇଭଳି ଆପଣ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଟ୍ରାଏ ମାରିଲି ଜେବି ଗ୍ରୁପ୍ ମେନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ଦେଇଦେଲି। ଜେବି ଗ୍ରୁପ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ, ମେନ୍ଟି ଲଗେଇଦେଲି। ତ ଦେଖନ୍ତୁ, ଆସିଗଲା, ଗ୍ରୀନ୍ ଚିହ୍ନ ଆସିଗଲା। ତାପରେ ଦେଖନ୍ତୁ, ଅଦର NDHM automatic ସେ ଲାଗିଯିବ। ତାପରେ ଆପଣଙ୍କ ଜିମେଲ୍ ID ଦେଇଦେବେ। ଦେଇସାରିଲା ପରେ ତଳ ତଳ ଆସିକି ସ୍କ୍ରଲ୍ କରିକି ଦେଖନ୍ତୁ, ଆପଣ ଆଡ୍ରେସଟା ଅଟୋମେଟିକ୍ ସେ ଆଧାର କାର୍ଡ଼ ଅନୁସାରେ ଡିଟେକ୍ଟ କରିନେଇଛି। ତାପରେ ଆପଣ ଦେଖନ୍ତୁ, ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ସନ୍ କରିଦେଇଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ ଅଟୋମେଟିକ୍ ହେଇଯାଇଛି। ତ ଆପଣ କ'ଣ କରିବେ? ଏଠି ସବମିଟ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, "Your verify has been updated." ଆପଣଙ୍କର ବର୍ତ୍ତମାନ ହେଲ୍ଥ ଆଇଡି ଅପଡ଼େଟ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କ ନାଁଟି ଆସିଗଲା, ଆପଣଙ୍କର ନାଁଟି, ହେଲ୍ଥ ଆଇଡି ନମ୍ବର, ତାପରେ ଆପଣଙ୍କ PH ID JB group main, other NDHM, ଆପଣ ଡେଟ୍ ଅଫ୍ ବାର୍ଥ ଆସିଲା, ଆପଣଙ୍କ ଜେଣ୍ଡର ଆସିଗଲା, ଆପଣଙ୍କ ମୋବାଇଲ୍ ନମ୍ବରଟି ଆସିଗଲା। ତାପରେ ଡାଉନଲୋଡ଼ ହେଲ୍ଥ ଆଇଡି ଏଠି କ୍ଲିକ୍ ମାରିବେ। ଦେଖନ୍ତୁ, ଆପଣ ହେଲ୍ଥ ଆଇଡି ଡାଉନଲୋଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ଭାବରେ ଆପଣଙ୍କର ହେଲ୍ଥ ଆଇଡି କ୍ରିଏଟ୍ କରିନେଲେ ଅତି ସହଜରେ। ଆପଣ ମୋବାଇଲରେ ମଧ୍ୟ କରିପାରିବେ ଆପଣଙ୍କର ଏହି ହେଲ୍ଥ ଆଇଡି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରେ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ତ ପୁଣି ଦେଖବା ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।